ତ ମୁଁ ଏଠୁ ନେଇକି ଯାଉ ଆମେ।
କୋଉଠୁ?
କାଲକାଟାରୁ।
କାଲକାଟାରୁ। ଆଚ୍ଛା, ଏମିତି ନେଇକି ଯାଅ, ହୋଟେଲରେ ରୁହ, କ'ଣ କର ସେ ଟଙ୍କାରେ?
ସାର୍ ଭାଇ, ଆଚ୍ଛା ଛାଡ଼ନ୍ତୁ ଭାଇ, ଗୋଟେ କଥା ହେଉଛି ଏତେ ଟଙ୍କା ରୋଜଗାର କରିଛନ୍ତି, ଜମି ବାଡ଼ି ଘର କିଛି କରିନାହାନ୍ତି?
Thank you.
ଆଚ୍ଛା, ସେ କହିଲା।
ଆଁ କ'ଣ ଟେକ୍ନିକ୍, କ'ଣ କେଉଁ ଟେକ୍ନିକ୍ରେ ଚୋରି କରନ୍ତି ଗୋଟେ କ୍ୟାସ୍ ଯେତେବେଳେ ଚୋରି କରନ୍ତି?
ଟେକ୍ନିକ୍ କେମିତି, କେଉଁ ଉପାୟରେ ଚୋରି କରୁଥିଲେ? ମନେକର ଆଜି ଗୋଟେ ହୋଟେଲରେ ରହିବି, ତା ହୋଟେଲ ପାଖରେ ଯାଇ ରହୁଥିଲେ, ଚୋରି ସେଟା କୁହନ୍ତୁ। କେମିତି ଚୋରିର ଟେକ୍ନିକଟା କୋଉଠୁ ଶିଖିଥିଲେ, କେମିତି ଚୋରି କରୁଥିଲେ?
କେମିତି ଚୋରି କରୁଥିଲେ? ରଡ଼୍ କିମ୍ବା କ'ଣ?
ରଡ଼ ନୁହଁ, ଆମେ ହାତରେ ସେ ସାଇଟ୍ରେ ସେତେବେଳେ ଆମେ ବଡ଼ ସେ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲ ରଖୁ ତ ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ,
ହୁଁ।
ହୁଁ।
ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ ଆମେ।
ଆଚ୍ଛା, ମୋତେ କୁହନ୍ତୁ ଏବେ।
ତ ଏଇ ଯୋଉ ଜେଲରୁ ଆସିଲା ପରେ ପୁଣି କ'ଣ ଚୋରି କରିବେ? ଫେରେ ଏବେ ତ ଜେଲ୍ ଯିବେ, ଜେଲରୁ ଆସିଲା ପରେ କ'ଣ ପୁଣି ଚୋରି
ନା,
ଭାଇ,
କରିବେ?
ସନ୍ନ୍ୟାସୀ ନେଇଗଲୁ।
ସନ୍ନ୍ୟାସୀ ନେଇଗଲେ।
ମାନେ କେତେ ବର୍ଷରେ ସନ୍ନ୍ୟାସୀ ନେଲେ ଆପଣ?
ଏଇ ମତେ ଏବେ 59 60 ବର୍ଷରେ।
60, ମାନେ ବୟସ ଅବସର ବୟସରେ ନେଇଛନ୍ତି। ଆଗରୁ କାହିଁକି ଭାଇ ଏ ଚିନ୍ତା ଆଣିଲେନି?
ଜେଲରୁ ଆସିଲା ପରେ ପୁଣି କରିବେ?
ନା, ଅସମ୍ଭବ।
ଆଚ୍ଛା ଭାଇ, କେଉଁଠୁ ପୋଲିସ ମାଡ଼ ମାନେ ଆଗରୁ ବି ବହୁତ ଥର ଧରା ପଡ଼ିଛନ୍ତି, କେବେ ମାଡ଼ ହେଇନି ଲୋକ?
ମାଡ଼ ହେଇଛି।
ଆଁ ଆଗରୁ ଗୋଟେ ପୋଲିସ ଆପଣଙ୍କୁ ସାହାଯ୍ୟ କରିଥିଲା 100 ଦିନରେ ଯେଉଁ ଚୋରି କରୁଥିଲେ ଆପଣ ଥରେ, କେମିତି କ'ଣ ସେଇଟା?
ସେଟା ହବ।